ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେଉଁ ସମୟରେ ଯାହା ନ କଲେ ଆଶା ରଖିବାନି। ତେଣୁ ସମସ୍ତ ଦେବତାଙ୍କର ପିତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବ୍ରହ୍ମାଙ୍କର ପିତା ହେଉଛନ୍ତି ପିତାମହ। ତେଣୁ ଭଗବାନ ନୃସିଂହ ଅବତାରରେ ଯିଏ ଭକ୍ତ ପ୍ରହ୍ଲାଦଙ୍କର କେବଳ ଆନନ୍ଦ ବର୍ଦ୍ଧନ କରି ହିରଣ୍ୟକଶ୍ୟପକୁ ନିଧନ କରିଥିଲେ। ତେଣୁ ମହାପ୍ରଭୁ ସେଇ ହରି ରୂପ ଧାରଣ କରନ୍ତି। ମହାପ୍ରଭୁ ହରି ରୂପରେ ବାଳକ ଧ୍ରୁବଙ୍କର ଅଭିମାନ ଦୂର କରିଥିଲେ। ତେଣୁ କୁହାଯାଏ ମହାପ୍ରଭୁଙ୍କର ସୁକୁମାର ଅଙ୍ଗ, ମହାପ୍ରଭୁଙ୍କର ସୁକୁମାର ଅଙ୍ଗ ବିବିଧ ଅଳଙ୍କାରରେ ଭୂଷିତ ହୁଅନ୍ତି। ଏ ଚନ୍ଦନ ପଟୁଆରେ ପ୍ରଭୁ ମଦନ ସୁନ୍ଦର ଆସିବେ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇଥିବେ। ଯାଆନ୍ତି ବେଶ ହେଇକି, ଚାପ ଖେଳିବେ ବେଶ ହେଇକି, ଏବଂ ଭୋଜନ କରିବେ ମାଣ୍ଡୁଅ ବେଶ ହେଇକି, ବେଶକୁ ଛାଡ଼ି ନଥାନ୍ତି। ସେଇଥିପାଇଁ ସିଏ ତ ହେଉଛନ୍ତି ପରାତ୍ପର, ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ ପରମେଶ୍ୱର, ସର୍ବୋତ୍ତମ ହେଉଛନ୍ତି ପ୍ରଭୁ। ତେଣୁ ସିଏ ହେଉଛନ୍ତି କମଳାସନ, କମଳାସନ ଯାହାଙ୍କର ରତ୍ନ ସିଂହାସନ, ରତ୍ନ ସିଂହାସନ। ତେଣୁ ସଚରାଚର ବିଶ୍ୱ ତାଙ୍କର ପ୍ରତ୍ୟକ୍ଷ, ସେ ସର୍ବଜ୍ଞାତା, ସମଗ୍ର ଜଗତର ସେ ହେଉଛନ୍ତି ପରମାତ୍ମୀୟ, ଆଉ କେହି ଆତ୍ମୀୟ ନୁହନ୍ତି। ସେ ହେଉଛନ୍ତି ଆତ୍ମୀୟ, ସେ ହେଉଛନ୍ତି ଆପଣାର, ସେ ହେଉଛନ୍ତି ନିଜର। ସେ କେବେ ପର ନୁହେଁ, କାହାକୁ କାହାର ପର ନୁହନ୍ତି, କାହାକୁ ପର କରନ୍ତି ନାହିଁ। ତେଣୁ ନିଜର ଠାକୁରଙ୍କ ପାଖରେ ଯେତେବେଳେ ନିଜର କଥା କହିବା, ନିଜର ବୋଲି ଭାବିବା, ଆମେ କ'ଣ ପର ହେବା? ପର ହେବାନି, ପର ହେବାନି, ଅପର ହିଁ ରହିବା ସେ ପ୍ରଭୁଙ୍କ ପାଖରେ। ତେଣୁ ପରିବର୍ତ୍ତନର ସମୟ ଆସିବ ଯେତେବେଳେ ଧ୍ୱଜା ପରିବର୍ତ୍ତନ ଆପଣ ଚାହିଁ ରହିଛନ୍ତି, ଆଉ ଆଖି ଏପଟ ସେପଟ ଆପଣଙ୍କର ହେଉନି, କାରଣ ଆଳତି ସରିଗଲାଣି ହନୁମାନ ମହାରାଜଙ୍କର। ଆଳତି ପରେ ପରେ ପତିତ ପାବନ ଧ୍ୱଜାକୁ ପରିବର୍ତ୍ତନ କରିବାର ଯେତେବେଳେ ଆସିବ, ପହଞ୍ଚି ରହିଛନ୍ତି ମଧ୍ୟ, ଆଗଭର ହେଲେଣି କର୍ଣ୍ଣିକା ନିକଟକୁ, କାରଣ ନୀଳଚକ୍ରକୁ ନିକଟକୁ ଯିବା ପାଇଁ ତାଙ୍କର ଯାତ୍ରା ବି ଆରମ୍ଭ କରିଲେଣି। ଖୁବ୍ କମ୍ ସମୟରେ ଚନ୍ଦନ ପଟୁଆରର ଦର୍ଶନ କରିବେ ପ୍ରଭୁ, ଭଗବତୀଙ୍କୁ ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତୁ, ଏ ଧାରା ବିବରଣୀ ଅମୃତବାଣୀକୁ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତାଙ୍କର ଧାରା ବିବରଣୀ ଶ୍ରବଣ କରି ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା। ଏପଟେ ଦେଖନ୍ତୁ, ଚୁନରା ସେବକ ଉର୍ଦ୍ଧ୍ୱଗାମୀ ହେଲେଣି, ଉପରକୁ ଉଠୁଛନ୍ତି। ମୁଖ୍ୟ ଧ୍ୱଜା ପତାକା ଲାଗି ହେବେ ଏବଂ ମହାପ୍ରଭୁଙ୍କର ଚନ୍ଦନ ପଟୁଆରର ଦର୍ଶନ ମଧ୍ୟ ଆପଣମାନେ କିଛି ସମୟ ଭିତରେ କରିବେ। ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁ ମଣି ବିମାନରେ ବିନ୍ନାରୀଙ୍କୁ ଧରି ଶ୍ରୀ ନୀଳକନ୍ଦରର ଉତ୍ତର ପାର୍ଶ୍ୱରେ ଥିବା ପବିତ୍ର ପାବନ ନରେନ୍ଦ୍ର ପୁଷ୍କରିଣୀକୁ ପ୍ରଭୁ ଗମନ କରିବେ। ନୌକା ବିହାର ନିମନ୍ତେ ଚାପ ଖେଳିବା ପାଇଁ ପ୍ରଭୁ ଗମନ କରିବେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଅଧମ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ପତିତ ପାବନ ବାନା ଧ୍ୱଜା ପତାକାକୁ ଦର୍ଶନ କରୁଛନ୍ତି। ଚୁନରା ସେବକ କିପରି ଭାବରେ ପତାକାକୁ ଲାଗି କରୁଛନ୍ତି ଚକ୍ରନାରାୟଣଙ୍କୁ, ନୀଳଚକ୍ରଙ୍କୁ। ପତାକା ଲାଗି ଦର୍ଶନରେ ଚିତ୍ତ ପବିତ୍ର ହୁଏ। ପତାକା ଲାଗି ଦର୍ଶନରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୁଏ। ଆପଣମାନେ ପତାକା ଲାଗି ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଚୁନରା ସେବକ ଗଲେଣି, ଉଠିଲେଣି। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ।
ମୁଖ୍ୟ ପତାକା ଲାଗି କରିବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସେ ଯେଉଁ ମୁଦ୍ରାରେ ସ୍ଥିର ରୁହନ୍ତି ସେଇ ମୁଦ୍ରାରେ ସ୍ଥିର ରହି ବର୍ତ୍ତମାନ କିପରି ଭାବରେ ସେ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି, ଯେଉଁ ଦଣ୍ଡରେ ପତିତ ପାବନ ବାନା ଧ୍ୱଜା ଫରଫର ହେଇକରି ଉଡ଼ୁଛନ୍ତି, ସେଇ ବ୍ରହ୍ମଦଣ୍ଡକୁ ପ୍ରଣାମ କରି ଦୁଇ ହାତକୁ ଉପରକୁ ତୋଳି ଦେଇକରି ପ୍ରଭୁଙ୍କୁ ନିଜର ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି। ହେ ଜଗତର ନାଥ, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ ମହାପ୍ରଭୁ। ସେ ହରିଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ, ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କି ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ ସଂହାରୀ ପାଳଇ ଜଗତ, ମୃତ୍ୟୁ ଅମୃତ୍ୟୁ ବେନି ଦେଇ ନିତ୍ୟ ନିର୍ମଳ ଯାର ଦେଇ। ଓଲାଗି କରୁଛନ୍ତି ଗତକାଲିର ଧ୍ୱଜାକୁ ମହା ଓଲାଗି କରିଦେଉଛନ୍ତି ଚୁନରା ସେବକ। ବର୍ତ୍ତମାନ ଆଜିର ଧ୍ୱଜା ପ୍ରତ୍ୟେକ ଦିନ ମହାପ୍ରଭୁ ଏ ପରିବର୍ତ୍ତନର ଧ୍ୱଜା କାହିଁକି ନିତ୍ୟ ଆଙ୍କ ଦେଉଳରେ ପରିବର୍ତ୍ତନ, ଇଏ ଗୋଟିଏ ବାର୍ତ୍ତା ପ୍ରଭୁ ଦେଉଛନ୍ତି। ପରିବର୍ତ୍ତନଶୀଳ ସଂସାର, ସଂସରତୀତି ସଂସାର, ଏ ସଂସାର ସରି ସରି ଯାଉଛି। ଶୀର୍ଣ୍ଣତୀତି ଶରୀର, ଯାହା ନଷ୍ଟ ହେଇ ହେଇଯାଉଛି ସେଇଟା ଶରୀର, ଶରୀର ନଷ୍ଟ ହେଇ ହେଇଯାଉଛି, ସଂସାର ସରି ସରି ଯାଉଛି। ଆଉ ଏ ସରି ସରି ଯାଉଥିବା ସଂସାରରେ ନଷ୍ଟ ହେଇ ହେଇଯାଉଥିବା ଶରୀର ପାଇଛେ ଆମେ। ତେଣୁ ଯେତିକି ଦିନ ଆମ ପାଖରେ ଅଛି ଆମେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମେ ଏଇଆ ଶିଖିବା ଦରକାର ନାଇଁ, ଏଇଆ ଶିଖିବା ଦରକାର। ହରି ହରି ବୋଲ। ଭକ୍ତମାନେ ଏପଟେ ଦୁଇ ହାତକୁ ଉପରକୁ ତୋଳି ଦେଇକିରି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଜୟ ହେଉ ମହାପ୍ରଭୁ, ଆପଣଙ୍କର ଜୟ ହେଉ ପ୍ରଭୁ। ହେ ଜଗତ ମଙ୍ଗଳକର୍ତ୍ତା, ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଏ ସଂସାରର ମଙ୍ଗଳ କର ମହାପ୍ରଭୁ, ଏ ସଂସାରର ମଙ୍ଗଳ କର, ହେ ମଙ୍ଗଳମୟ। ଦେଖନ୍ତୁ ଭକ୍ତ କେମିତି ଆଜି ଲାଲ ରଙ୍ଗର ଧ୍ୱଜା, ଆଜି ଲାଲ ରଙ୍ଗର ପତାକା ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଲାଲ ରଙ୍ଗର ପତାକା ଆଜି ଫରଫର ହେଇକରି ଉଡ଼ିବେ ନୀଳଚକ୍ରରେ ଲାଗି କରୁଛନ୍ତି। ପତାକା ଲାଗି କରିସାରିବା ପରେ ସେ ଦଣ୍ଡର ଅଗ୍ରଭାଗରେ ଆଉ ଗୋଟିଏ ଡୋରରେ ବାନ୍ଧି ଦେଉଛନ୍ତି ସ୍ଥିର ହେଇକି ରହିବା ପାଇଁ ଚୁନରା ସେବକ। ଏବଂ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ସାରିବା ପରେ ଧ୍ୱଜାଟିକୁ ବର୍ତ୍ତମାନ ଦଣ୍ଡଟିକୁ ଧରି ଉର୍ଦ୍ଧ୍ୱଗାମୀ ଉପରକୁ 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 ଯଥାସ୍ଥାନରେ ହରି ହରି ବୋଲ, ହରି ହରି ବୋଲ ଉଡ଼ିଲେ ପତିତ ପାବନ ବାନା। ଆଜି ନୀଳଚକ୍ରରେ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଲାଲ ରଙ୍ଗର ପତାକା ଫରଫର ହେଇକରି ଉଡ଼ୁଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି କିପରି ଭାବରେ। ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ତାଙ୍କର ଏଠି ବଡ଼ ଦେଉଳ, ବାନା ତାଙ୍କର ପତିତ ପାବନ ବାନା, ଯେଉଁ ବାନାର ଯଶକୁ କୀର୍ତ୍ତିକୁ କବି ସାଧୁ ସନ୍ଥ ପୁରାଣ ଗାନ କରୁଛନ୍ତି, ସେଇ ମହିମା ମଣ୍ଡିତ ଦିବ୍ୟ ପତିତ ପାବନ ବାନା ଫର ଫର ହେଇକରି ଉଡ଼ୁଛନ୍ତି ଆଉ ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି, ଡାକୁଛନ୍ତି, ଆସ ଏଇ ପ୍ରଭୁଙ୍କ ପାଖକୁ ଆସ। ଏଇ ପ୍ରଭୁ ହିଁ ହେଉଛନ୍ତି ଏକମାତ୍ର ଶରଣାଗତ ବତ୍ସଳ, ଆଶ୍ରିତ ଜନବତ୍ସଳ। ମହାପ୍ରଭୁ କେତେବେଳେ ନିଜ ଭକ୍ତମାନଙ୍କୁ କାହାକୁ ଫେରାନ୍ତିନି। ଆହା, ଭଗବାନ ଶଙ୍କରଙ୍କର ଆମେ ଦର୍ଶନ କଲେଣି। ଭଗବାନ ଶିବ, ଭଗବାନ ଶଙ୍କର ଜାଣନ୍ତି। ଆଜି ଦେଖନ୍ତୁ ମନ୍ଦାରର ମାଳ, ମନ୍ଦାର ମାଳା ପରି ଶୋଭିତାୟೈ, ମନ୍ଦାରମାଳା ପରିଶୋଭିତାୟ, କପାଳମାଳା ପରିଶୋଭିତାୟ। ଭଗବାନ ପଞ୍ଚ ମହାଦେବ ଏଇଠି ସିଂହଦ୍ୱାରରେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେଣି। ସିଂହଦ୍ୱାର ଏବଂ ଏଠି ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, କାରଣ ପ୍ରଭୁ ଆସିବେ, ମହାପ୍ରଭୁ ବାହାରିବେ ଚନ୍ଦନ ପଟୁଆର, ପ୍ରଭୁଙ୍କର ଚନ୍ଦନ ପଟୁଆର ବାହାରିବ ନରେନ୍ଦ୍ର ଅଭିମୁଖେ। ସେଇଥିପାଇଁ ଭକ୍ତମାନଙ୍କର ସମବେତ, ଭକ୍ତମାନେ ଉପସ୍ଥିତ ହୋଇଛନ୍ତି, ସେଇଥିପାଇଁ ଭିଡ଼ ଲାଗିଛି।
କିନ୍ତୁ ଆଗୁଆ ପ୍ରଭୁ ଆସିକିରି ପହଞ୍ଚିଗଲେଣି। ପ୍ରଭୋ ଶୂଲପାଣେ ବିଭୋ ବିଶ୍ୱନାଥ ମହାଦେବ ଶମ୍ଭୋ ମହେଶ ତ୍ରିନେତ୍ର ଶିବାକାନ୍ତ ସନ୍ତ ସ୍ମରାରେ ପୁରାରେ ତଦନ୍ୟୋ ବରେଣ୍ୟୋ ନ ମାନ୍ୟୋ ନ ଗଣ୍ୟଃ। ଶମ୍ଭୋ ମହେଶ କରୁଣାମୟ ଶୂଲପାଣେ ଗୌରୀପତେ ପଶୁପତେ ପଶୁପାଶନାସିନ୍ କାଶୀପତେ କରୁଣୟା ଜଗଦେ ତଦେଗ ତଂ ହଂସିପାସି